ଜିଦ୍ରେ ଅଟଳ ଡ୍ରାଇଭର ସଂଘ। ତୃତୀୟ ଦିନରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ପରିବହନ ସେବା ଠପ୍। ବସ୍ ଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ। ପୋଲିସ ଏସ୍କର୍ଟରେ ବିଭିନ୍ନ ପେଟ୍ରୋଲ ପମ୍ପକୁ ଯାଉଛି ତେଲ ଟ୍ୟାଙ୍କର। ଆଲୋଚନା ଚାଲିଛି, ସମସ୍ୟାର ସମାଧାନ ହେବ କହିଲେ ମନ୍ତ୍ରୀ। ରାଞ୍ଚିରେ 27ତମ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଶକ୍ତି କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତି ଉପରେ କଲେ ଆଲୋକପାତ। କାଲି ଆସିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶକୁ ସମ୍ବୋଧିତ କରିବେ। ବିସ୍ଥାପିତ ଓ ଚାଷୀଙ୍କୁ ଭେଟି କରିବେ ଆଲୋଚନା। ପିସିସି ସଭାପତିଙ୍କ ଅଭିଯୋଗ, ସମାବେଶକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଜବାବ ରଖିଲା ବିଜେପି। ରାଜଧାନୀରେ ସ୍ୱାଭିମାନ ରାଲି କରି ଗର୍ଜିଲା ବିଜେଡି। ନାରୀ ନିର୍ଯାତନା ବିରୋଧରେ ନେତାଙ୍କ ନାରାବାଜି। ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟକୁ ନେଇ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଗିରଫ ପାଇଁ ଦାବି କଲା ଦଳ। ଚକ୍ରାନ୍ତର ପୋଲ୍ ଖୋଲିବି କହିଲେ ସନ୍ତୋଷ ଖଟୁଆ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ରତ୍ନଭଣ୍ଡାରରେ ହେବ ଗଣତି ମଣତି। ଦୁଇ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଚିଠି ଲେଖିଛନ୍ତି ସରକାର। ଆଇନ ମନ୍ତ୍ରୀ କହିଲେ, ନିଯୁକ୍ତି ପରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ଏଥିପାଇଁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ରତ୍ନଭଣ୍ଡାରକୁ ନିଆଯିବ ରତ୍ନ ଅଳଙ୍କାର। ଜଳବାୟୁ ପରିବର୍ତ୍ତନକୁ ନେଇ ସୋଆରେ ଦୁଇଦିନିଆ ଆନ୍ତର୍ଜାତିକ ସମ୍ମିଳନୀ। ଯୋଗ ଦେଇଛନ୍ତି ବିଶେଷଜ୍ଞ ତଥା 8 ଦେଶର ରାଷ୍ଟ୍ରଦୂତ। ଗ୍ଲୋବାଲ ୱାର୍ମିଂର ମୁକାବିଲା ନେଇ ହେଉଛି ଆଲୋଚନା। ଓଡ଼ିଶା ଉପରେ ପ୍ରଭାବକୁ ନେଇ ମତ ରଖିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏଣିକି ସୀମାରେ ଶତ୍ରୁ ଉପରେ ନଜର ରଖିବ ମେଲ୍ ଡ୍ରୋନ୍। 87ଟି ମେଲ୍ ଡ୍ରୋନ୍ ତିଆରି ପାଇଁ ଖର୍ଚ୍ଚ ହେବ 20,000 କୋଟି ଟଙ୍କା। ଖୁବ୍ ଶୀଘ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଉଚ୍ଚସ୍ତରୀୟ କମିଟିରେ ବାଜିବ ମୋହର।